ଆଜି ଆଳୁରେ କିଛି ନୂଆ ରେସିପି କରିବାକୁ ଭାବିଲି। ସାଙ୍ଗେ ସାଙ୍ଗେ ତିନିଟା ଆଳୁ ସିଝେଇ ଦେଲି।
ଆଳୁର ଚୋପା ଏବେ କାଢ଼ି ନେଲି ଆଉ ଛୋଟ ଛୋଟ କରିକି ସବୁ ମୁଁ କାଟି ରଖିଛି। ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ସେସବୁକୁ ଆମେ ଆଳୁରେ ପକେଇଦେବା।
ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇଦେଇ ଆକୁ ଭଲ ଭାବରେ ଚକଟି ଦେବେ, ଯେମିତି ଆଳୁରେ କିଛି କୁଡ଼କୁଡ଼ିଆ ରହିବନି। ଦେଖନ୍ତୁ, ତାପରେ ଏମିତି ତାକୁ ହାତରେ ପିଠା ଟାଇପର ବନେଇଦେବେ। ତାପରେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ତାୱା ବସେଇଦେବା। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ସେଥିରେ ସୋରିଷ ହାଫ୍ ଚାମଚ ଫୁଟେଇଦେବା। ତାପରେ ଦେଖନ୍ତୁ, ଏଇ ଚୋପା କରି ରଖିଥିବା ଆଳୁକୁ ଗୋଟେ ଗୋଟେ ଏଥିରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ଗୋଟେ କରିକି ମୁଁ ସବୁ ଏଥିରେ ଛାଡ଼ିଦେଲି। ଗୋଟେ ସାଇଡ଼୍ ହେଇଗଲା, ଏବେ ଲୋଡ଼େଇଦେବା। ଦେଖନ୍ତୁ, ଏମିତି ପୁରା ପାଚିକି ଟିକେ ରେଡ୍ କଲର୍ ଦେଖାଯିବ। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି କରିକି ଘରେ ଖାଆନ୍ତୁ ଆଉ ଟେଷ୍ଟ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ।